ଘଟଣା ଘଟିଲା, ଏଇଟା କିଛି ଇସ୍ୟୁ ନଥିଲା। ମାନେ ଆମେ ସବୁ ଜିନିଷ ସୁରୁଖୁରୁରେ 2 ଘଣ୍ଟା 2.5 ଘଣ୍ଟା ଧରି ଆଲୋଚନା କରିକି ଚାଲି ଯାଇଥିଲୁ। ସେଥିରେ ଅର୍ବାନ୍ ହାଟ ଟେଣ୍ଡର ପ୍ରୋସେସିଂ ଥିଲା, ବାଲିଯାତ୍ରା ପ୍ରଶ୍ନ ଥିଲା, କଟକର କିଛି ଡେଭଲପମେଣ୍ଟ ୱାର୍କ ଥିଲା, ଆମେ ସବୁ ସାରିଥିଲୁ। କିନ୍ତୁ ଗୋଟେ ଏଭଳି ମାନେ ଯାହା କୁହାଯାଉଛି, ଏଭଳି କେବେ ଆଶା କରାଯାଏ ନା। ମୁଁ ସମସ୍ତ କର୍ପୋରେଟର ଭାଇମାନଙ୍କୁ ନିବେଦନ କରିବି, ଶୃଙ୍ଖଳାର ସହିତ ଆଲୋଚନା ଯଦି କରିବେ।
ଘଟଣା କ'ଣ ହେଇଥିଲା ଆଜି?
ଘଟଣା ଥିଲା, ବିଜେପିର ଜଣେ କର୍ପୋରେଟର, ତାଙ୍କ ନାଁ ରାକେଶ ସ୍ୱାଇଁ ବୋଲି, ଯେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ଅଛନ୍ତି, ତାଙ୍କ ୱାର୍ଡ଼ରେ, ୱାର୍ଡ଼ ନମ୍ବର 51, ତାଙ୍କ ୱାର୍ଡ଼ରେ ଗୋଟେ ଜିମ୍ ଇନଷ୍ଟ୍ରୁମେଣ୍ଟ ବସିଛି ତାଙ୍କ ଅଜାଣତରେ। ସେଟା ସମ୍ପୃକ୍ତ ଅଫିସର, ସିଟି ଇଞ୍ଜିନିୟର ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ ବା ଜେଇ ହୁଅନ୍ତୁ, ତାଙ୍କୁ ମୁଁ କ୍ଲାରିଫିକେସନ୍ ମାଗିଥିଲି ଏବଂ ତାଙ୍କୁ ରୋକଠୋକ ତାଙ୍କୁ ମୁଁ ଯାହା କୁହାଯାଏ ଭର୍ତ୍ସନା ଭଳିଆ କାମ ବି କରିଥିଲି ଯେ କର୍ପୋରେଟର ବିନା ପରାମର୍ଶରେ ତୁମେ କେଉଁଠି ଜିମ୍ ଇକ୍ୱିପମେଣ୍ଟ ବସେଇବ ନା। ଆ ପରେ ଯଦି ବିଶୃଙ୍ଖଳିତ ଆଚରଣ ହେବ କ'ଣ?
ତାପରେ ଜଣେ ବିଜେଡିର ବରିଷ୍ଠ କର୍ପୋରେଟର ତାକୁ ଅସଦାଚରଣ କରିଥିଲେ ବା ଗାଳିଗୁଲଜ।
ଏକରେ ଶୁଣନ୍ତୁ, ବିଜେଡ଼ି କର୍ପୋରେଟର ସେ ଅସାଧାରଣ ବ୍ୟବହାର କରିନି, ସେ ତାର ଗୋଟେ ଲାଙ୍ଗୁଏଜ୍ ବାହାରି ଯାଇଥିଲା ଯେଉଁଟାକି ଠିକ୍ ନୁହଁ। ମୁଁ ତାଙ୍କୁ କହିଦେଇଥିଲି ବି। ଆମ ଭିତରେ ଏଇଟା ମ୍ୟୁଚୁଆଲ୍ ହେଇକି ମିଟିଂଟା।